Yancy Das, transgender rights activist, Odisha, president, Puri ଜିଲ୍ଲା କିନ୍ନର ଆସୋସିଏସନ୍। ଆପଣମାନେ ଜାଣିଥିବେ, ଆଜି ଆମ ସଖାର ଗୋଟେ ୱାନ୍ ଡେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରିଥିଲେ ଆମର ମିଡ଼ିଆ ଭାଇମାନଙ୍କ ପାଇଁ କି ଆମ ଟ୍ରାନ୍ସଜେଣ୍ଡର ରୋଲ୍ସ ଯେଉଁ ଆକ୍ଟ ଆସିଥିଲା 2019, 2020ର ଯେଉଁ ଆସିଥିଲା, ତ ସେଇ ଭିତରେ କ'ଣ କ'ଣ ଆଇନ ଅଛି, କ'ଣ ଆକ୍ଟ ଅଛି, କ'ଣ ଲ ଅଛି, ସେସବୁକୁ ନେଇକରି ଆମେ ଆଜି ମିଡ଼ିଆ ଭାଇଙ୍କ ସହିତ ବସିକି ଡିସ୍କସନ୍ କରୁଥିଲୁ କି ମିଡ଼ିଆ ଭାଇମାନେ ବି ଜାଣନ୍ତୁ। କାହିଁକିନା ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ଆମେ ଯଦି ଗୋଟେ କିଛି କ'ଣ ଗୋଟେ କାର୍ଯ୍ୟ କରିବାକୁ ଯାଉଛୁ, ସେଠି ଆମେ ଗୋଟେ କାମ କରୁଥିବୁ, କିନ୍ତୁ କିଛି ମିଡ଼ିଆ ଭାଇମାନେ ତାକୁ ଅଲଗା କରି ଲେଖିଥିବେ, ଯେଉଁଟାକି ସୋସାଇଟିକି ଖରାପ ମେସେଜ୍ ଯାଉଛି, ଲୋକମାନେ ଖରାପ କଥାବାର୍ତ୍ତା କରୁଛନ୍ତି। ଆଉ ତା ସହିତ ରହିଲା କିନ୍ନର ଆଉ ଟ୍ରାନ୍ସଜେଣ୍ଡର ଭିତରେ କି ଯେଉଁଠି ବି ଆମେ ଯାହା ବି କାମ କଲୁ, ଆମ ସହିତ ସବୁ ଟ୍ରାନ୍ସଜେଣ୍ଡର ଥିବେ, କିନ୍ତୁ ସେ ଲେଖା ହେଇଥିବ କିନ୍ନର ସମ୍ପ୍ରଦାୟ, କିନ୍ନର ବୋଲି ଲେଖା ହେଇଥିବ କି ସେଇଟାକୁ କେମିତି ଆମେ ସଂଶୋଧନ ହେବ, କେମିତି ଟ୍ରାନ୍ସଜେଣ୍ଡର ବୋଲି ଜାଣିବେ ସମସ୍ତେ। ଟ୍ରାନ୍ସଜେଣ୍ଡରରେ ବି କିନ୍ନର ଭାଇମାନେ, କିନ୍ନର ଭଉଣୀମାନେ ଯାଉଛନ୍ତି, ତା ସହିତ ଆମ ଟ୍ରାନ୍ସ ମ୍ୟାନ୍ ଭାଇମାନେ ବି ଯାଉଛନ୍ତି। ତ ଯେଉଁ ଯେମିତି ଆମେମାନେ ମେଲ୍ରୁ ଫିମେଲ୍ ହେଇକିରି ଆମେ ନିଜେ ଗୋଟେ କିନ୍ନର ବା ଟ୍ରାନ୍ସଜେଣ୍ଡର ହେଇକିରି ହେଇଛୁ, ସେମାନେ ସେମିତି ଫିମେଲ୍ ଟୁ ମେଲ୍ କନଭର୍ଟ ହେଇକି ସେମାନେ ନିଜକୁ ଆଇଡେଣ୍ଟିଫାଏ କରନ୍ତି କି ଆମେ ଜଣେ ଟ୍ରାନ୍ସମ୍ୟାନ୍ ବା ଆମେ ଜଣେ ପୁରୁଷ। ତ ସେମାନେ ବି ଆମେ ଟ୍ରାନ୍ସଜେଣ୍ଡର ଯାଉଛନ୍ତି। ତ ଏଇସବୁକୁ ନେଇକି ଆଜି ଗୋଟେ ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରିଥିଲୁ। ଆଉ ଆଶା କରୁଛୁ କି ଆଗକୁ ଏସବୁକୁ ମିଡ଼ିଆ ଭାଇମାନେ ଜାଣିବା ଦରକାର ଆଉ ଏସବୁ ଜିନିଷକୁ ମାନେ ତାଙ୍କର ଯେଉଁ ସଂଶୋଧନ କରିକିରି ଠିକ୍ କରିବା ଦରକାର।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ଜଣେ ଟ୍ରାନ୍ସମ୍ୟାନ୍। ଟ୍ରାନ୍ସମ୍ୟାନ୍ ମାନେ ଏଇଆ ନୁହେଁ ଯେ ମାନେ ଗୋଟେ କିଛି ଭିନ୍ନ ମଣିଷ। ମୁଁ ଜଣେ ଟ୍ରାନ୍ସମ୍ୟାନ୍ ମାନେ ମୁଁ ଜଣେ ଝିଅରୁ ପୁଅ ହେଇଛି। ମୁଁ ଜଣେ ବି ଟ୍ରାନ୍ସଜେଣ୍ଡର ପର୍ସନ୍। ଆଜିର ମିଡ଼ିଆ ଆୱାରନେସ୍ ପ୍ରୋଗ୍ରାମ୍ ଏଇଥିପାଇଁ ଥିଲା କି ବହୁତ ସାରା ମିଡ଼ିଆ ମାନେ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ଯେ ଟ୍ରାନ୍ସଜେଣ୍ଡର ବା ଟ୍ରାନ୍ସମ୍ୟାନ୍ ମାନେ କ'ଣ। ଟ୍ରାନ୍ସଜେଣ୍ଡର କହିଲା ମାନେ ସମସ୍ତେ ଏଇଆ ଭାବୁଛନ୍ତି କେବଳ କିନ୍ନର ଆଉ ହିଜଡ଼ା ବୋଲି, ଯେଉଁଟାକି ଏଇଟା ଭୁଲ କଥା। କାହିଁକିନା ଟ୍ରାନ୍ସମ୍ୟାନ୍ ବୋଲି ବି ଗୋଟେ ଏଇ ପୃଥିବୀ ଭିତରେ ଏକ୍ଜିଷ୍ଟ କରୁଛି, ଲୋକମାନେ ଜାଣିପାରୁନାହାନ୍ତି। ଯେମିତିକି ମୁଁ, ମୋ ଭଳିଆ ଆହୁରି ବହୁତ ଜଣ ଅଛନ୍ତି, କିନ୍ତୁ ସେମାନଙ୍କୁ ଲୋକ ଜାଣିପାରୁନାହାନ୍ତି। ସମସ୍ତଙ୍କ ନଜରରେ କେବଳ ଟ୍ରାନ୍ସଜେଣ୍ଡର ମାନେ ହିଁ ଏଇଆ ଭାବନ୍ତି ଯେ ଖାଲି କିନ୍ନର ଆଉ ହିଜଡ଼ା ବା ଯେଉଁମାନେ ଝିଅରୁ ମାନେ ପୁଅରୁ ଝିଅ ହେଉଛନ୍ତି। କିନ୍ତୁ ଆମେମାନେ ବି ଅଛୁ। ଯେମିତିକି ମୁଁ ଜଣେ ଝିଅ ହେଇ ଜନ୍ମ ହେଇଥିଲି, ନିଜକୁ ପୁଅ ବୋଲି ଆଇଡେଣ୍ଟିଫାଏ କଲି। ଆଉ ନିଜର ବ୍ୟକ୍ତିଗତ ଜୀବନକୁ ଯେହେତୁ ମୁଁ ମୋ ନିଜର ଶରୀର ସହିତ ମୋ ମୁଣ୍ଡକୁ ଖାପ ଖୁଆଇ ପାରୁନଥିଲି, ଆଉ ମୁଁ ମୋ ନିଜର ଅସ୍ତ୍ରୋପଚାର କରେଇକି ନିଜକୁ ପୁଅ ବୋଲି ଆଇଡେଣ୍ଟିଫାଏ କଲି, ଯେଉଁଟାକି ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରୁ ମୋର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଆଣିଲି, ମୋର ଡକୁମେଣ୍ଟ ସବୁ ଚେଞ୍ଜ କଲି। ଯେମିତିକି ମୁଁ କହିବି, ଯଦି ଡେଭଲପ୍ ହେଉନି ବା ଲୋକ ଚେଷ୍ଟା କରୁନାହାନ୍ତି, ମୁଁ ପିଲାରୁ ପାଠ ଛାଡ଼ି ଦେଇଥିଲି, ପୁଣି ପାଠ ପଢ଼ିଲି, 10th pass କଲି, +2 ଦେଲି, ଏବେ ବି ମୋର ଏକ୍ଜାମ୍ ଚାଲିଛି। ବର୍ତ୍ତମାନ ବି ମୁଁ ଦେଉଛି ଡିଷ୍ଟାନ୍ସରେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଯେହେତୁ ଆମମାନଙ୍କୁ ସେତିକି ଦର୍ଜା ମିଳୁନି ବା ଜାଣିପାରୁନାହାନ୍ତି ଆମକୁ ଯେ ହଁ, ଟ୍ରାନ୍ସଜେଣ୍ଡର ଭିତରେ ଟ୍ରାନ୍ସ ମ୍ୟାନ୍ ମାନେ ବି ଅଛନ୍ତି, ତ କେଉଁଠି ନା କେଉଁଠି ସେ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଆଉ ଖାସ୍ କରି ମିଡ଼ିଆ ଭାଇମାନଙ୍କୁ ଏଥିପାଇଁ ଆୱାରନେସ୍ ପାଇଁ ଡକାଯାଇଛି, ସେମାନେ ସବୁ ଜାଗାରେ କିନ୍ନର ବୋଲି ଲେଖି ଦେଉଛନ୍ତି, ଯେଉଁଟାକି ଆମମାନଙ୍କୁ ଲାଗୁଛି, କାହିଁକିନା କିନ୍ନର ଗୋଟେ କଲଚର, କିନ୍ନର ଗୋଟେ ସମ୍ପ୍ରଦାୟ ବା ଗୋଟେ ମାନେ ତାଙ୍କର ଗୋଟେ ଯେଉଁ ଗୁରୁଚେଲା ପ୍ରଥା ଅଛି, ସେ ଜିନିଷକୁ ଆପଣାଉଛନ୍ତି, ସେଇଟା ହେଉଛି ତାଙ୍କର ଗୋଟେ କଲଚର। କିନ୍ନର ଗୋଟେ ମଣିଷ ଭଳିଆ ପର୍ଟିକୁଲାର ଗୋଟେ ମଣିଷ ନୁହଁ ବା ମାନେ ଯେମିତିକି ଟ୍ରାନ୍ସଜେଣ୍ଡର କହିଲେ ଆମେ ସମସ୍ତଙ୍କୁ ବୁଝେଇବା, ତା ଭିତରେ trans women, trans men, intersex ବା କିନ୍ନର, ହିଜଡ଼ା, ଯେଉଁଟା ବି ଆପଣମାନଙ୍କ ନଜରରେ ଆସେ ସେଇଭଳିଆ ଜିନିଷ। ମାନେ ଟ୍ରାନ୍ସଜେଣ୍ଡର କହିଲେ ଗୋଟେ ବଡ଼ ଅମ୍ବ୍ରେଲା ଆଉ ତା ଭିତରେ ସମସ୍ତେ ଆସନ୍ତି। କିନ୍ତୁ ଖାଲି କିନ୍ନର କହିଲେ ପର୍ଟିକୁଲାର ଗୋଟେ କମ୍ୟୁନିଟିକୁ ବୁଝାଏ। ସିଏ ହେଉଛି ଯେଉଁମାନେ ମେଲ୍ ଟୁ ଫିମେଲ୍ ହେଉଛନ୍ତି, କିଛି ଜଣ ଯେଉଁମାନେ ସେ ଯେଉଁ ପରମ୍ପରାକୁ ଫଲୋ କରନ୍ତି, ଯେମିତିକି ଆମେ କରୁନା। ମୁଁ ମୋ ନିଜକୁ ମେଲ୍ ଆଇଡେଣ୍ଟିଫାଏ କରେ, ତ ମୁଁ ମୋ ନିଜର ଅସ୍ତ୍ରୋପଚାର କରାଇଲା ପରେ ନିଜକୁ ପୁଅ ବୋଲି ନିଜକୁ ଗଣୁଛି ବା ଆମମାନଙ୍କୁ ମେଡ଼ିକାଲ ଟର୍ମସ୍ ହିସାବରେ ଟ୍ରାନ୍ସମ୍ୟାନ୍ ବୋଲି କୁହାଯାଏ, ଯେହେତୁ ମୋ ଜେଣ୍ଡରଟା ଟ୍ରାନ୍ସଫର୍ ହେଇଛି ଫିମେଲ୍ ଟୁ ମେଲ୍। ତ ସେଇଭଳି ଆହୁରି ଅନେକ ମାନେ ଅଛନ୍ତି, କିନ୍ତୁ ଆପଣମାନଙ୍କର ଭିତରେ ସେତିକି ନଲେଜ ରହିବା ଦରକାର ଯେ ଟ୍ରାନ୍ସ ମ୍ୟାନ୍ ବୋଲି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଏ ପୃଥିବୀ ଭିତରେ ବଞ୍ଚୁଛନ୍ତି। ଆଉ ଏବେ ଯେଉଁ ଆୱାରନେସ୍ କରିବାର ମାନେ ଏଇଆ ଯେ ଏବେ ବର୍ତ୍ତମାନ ଗୋଟେ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ ଆସିଛି 2026ରେ, ଯେଉଁଥିରେ କି ଆମର ସେଲ୍ଫ ଡିକ୍ଲାରେସନକୁ ରଦ୍ଦ କରିଦିଆଯାଇଛି ବା ସେଇଟାକୁ କରିବା ପାଇଁ ମାନେ ଅପ୍ରୋଚ୍ ଯାଇଛି। ଆମେ ସେଇଟାକୁ କ୍ୟାନସଲ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ପ୍ରୋଟେଷ୍ଟ ଚାଲିଛି। ସବୁ ଜାଗାରେ ଆପଣ ଦେଖିବେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସବୁ ଜାଗାରେ ପ୍ରୋଟେଷ୍ଟ ଚାଲିଛି କି ଆମେ ସେଲ୍ଫ ଡିକ୍ଲାରେସନ୍ ନିଜକୁ ଯାହା କରୁଛୁ, ସେଇ ହିସାବରେ ଆମକୁ ପରିଚୟ ଦିଆଯାଉ, ନା କି ମୋତେ କିଏ ଗୋଟେ ଡକ୍ଟର କହିବେ ଯେ ତୁମେ ଜଣେ କିନ୍ନର କି ତୁମେ ଟ୍ରାନ୍ସମ୍ୟାନ୍ କି ଟ୍ରାନ୍ସ ଓମେନ୍ କି ଟ୍ରାନ୍ସଜେଣ୍ଡର। ମୁଁ ମୋ ନିଜକୁ ଯାହା ଡିକ୍ଲେୟାର କରୁଛି, ସେଇଟା ହିଁ ମୋର ପରିଚୟ ଆଉ ସେଇଟା ଆପଣମାନେ ମାନିବାଟା ମୋ ପାଇଁ ସେଇଟା ହେଉଛି ଆପଣଙ୍କ ତରଫରୁ ସମ୍ମାନ ମୋତେ ମିଳିବ, ମୁଁ ଜାଣିବି। ଧନ୍ୟବାଦ।